ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବହୁତ ବଢିଆ ସେ ଥିବ। ଆଉ ଭଗବାନଙ୍କ ପାଖରେ ସବୁବେଳେ ମୋର ପ୍ରାର୍ଥନା, ସମସ୍ତେ ପୁରା ବହୁତ ଭଲସେ ରୁହ, ବହୁତ ଖୁସିରେ ରୁହ ଆଉ ଶାନ୍ତିରେ ଏମିତି ପାଠ ପଢୁଥାଉ। ଓକେ, ଆଉ ଆମ ସହିତ ଏଇଭଳି ଭାବେ ଯୋଡ଼ି ରହୁଥାଉ, ଆମକୁ ଏଇଭଳି ଭଲ ପାଇବା ଦଉଥାଉ, ଆମେ ଆଗକୁ ବଢିଥାଉ, ତମକୁ ଆଗକୁ ନେଇ ନେଇ ଯାଉଥିବୁ। ଠିକ ଅଛି। ଆଚ୍ଛା, ନାହିଁ ହାତ ନାହିଁ ଗୋଡ଼, ନାହିଁ ହାତ ନାହିଁ ଗୋଡ଼, ତଥାପି ତାର କାମ ପୁରା ଫୁଲ ଜୋର। ବୁଝିପାରୁଛ ନା ନାଇଁ? ସେ ମହାଶୟ ହଉଛନ୍ତି ଅଣୁଜୀବ। ଅଣୁଜୀବ ମାନେ ଦେଖିବ ପିଲେ, ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ତାଙ୍କ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ତଥାପି ସେମାନଙ୍କର କାମ ହଉଛି ପୁରାପୁରି ଜୋର, ପୁରାପୁରି ଜୋରଦାର। ଓକେ, ତ ଏବେ ଗୋଟେ କଥା ହେଲା, ଏବେ ଗୋଟେ ବଡ କଥା ହେଲା ଯେ ସାର୍, ଅଣୁଜୀବ ଜଗତ ଚାପ୍ଟର ତ ସରିଲା, ହେଲେ କୋଶ୍ଚିନ୍ ଆନ୍ସରଟା କୁଆଡେ ଗଲା? ନାଇଁ କି? ସେଇ କୋଶ୍ଚିନ୍ ଆନ୍ସର ପାଇଁ ପିଲେ ମୁଁ ତମ ପାଇଁ ନେଇ ଆସିଛି ସେଇ ଅଣୁଜୀବ ଜଗତର ସେଇ ବହି ଭିତରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକି ତମର ଏକ୍ଜାମ ଓରିଏଣ୍ଟେଡ, ତମ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ କିଛି ରହିଥାଏ। ତ ସେଥିପାଇଁ ମୁଁ ତମକୁ ନେଇ ଆସିଛି ସେଇ କିଛି କିଛି କୋଶ୍ଚିନ୍, ଯୋଉଟାକି ଏକ୍ଜାମ ପାଇଁ ତମକୁ ପୁରା ବହୁତ ୟୁଜଫୁଲ ହବ ଆଉ ବହୁତ ପିଲେ ହେଲ୍ପଫୁଲ ତମକୁ କରିବ। ବୁଝିପାରୁଛ? ତ ସେଥିପାଇଁ ଆଉ ଲେଟ୍ ନ କରି ଆମେ ଏଇ ଚାପ୍ଟରର ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ କରିବା ଫୁଲ ଜବରଦସ୍ତରେ। ଓକେ, ତାହେଲେ ଗୋଟେ ମିନିଟ ଖାଲି ୱେଟ୍ କରିଦିଅ। ତ ପିଲାମାନେ, ଆଜିର କ୍ଲାସକୁ ସମସ୍ତେ ଛିନଛତ୍ର କରିବା ପାଇଁ ଫୁଲ ରେଡି ଅଛ ତ? ମୋର ବିଶ୍ୱାସ ତମେ ସବୁବେଳେ ପୁରା ଫୁଲ ରେଡି ଥାଉଛ। ଆଉ ସେଇଭଳି ଭାବରେ ଆମେ ଦେଖ ପଢିବା। ଓକେ, ଦେଖ ତ ଏବେ ଆସିଲା ଅଣୁଜୀବ ଜଗତ। ଇଏ ବାପା ରେ, ଅଣୁଜୀବ ଜଗତ ଦେଖିପାରୁଛ ତ? ଏ ବିଷୟରେ ପିଲେ ଆମେ ଅଲରେଡି ପଢେଇ ସାରିଛନ୍ତି। ଆଉ ଯାହାର ଯାହା କିଛି ବି ଡାଉଟ ଅଛି ନା, ତମେ ଗୋଟେ କାମ କରିବ, ସେହି ଡାଉଟକୁ ଗୋଟେ ମିନିଟ ଖାଲି ରହିଯ, ଆମର ମାର୍କର ମହାଶୟ ଧୋକା ଦେଇ ଦଉଛନ୍ତି। ସେହି ଡାଉଟକୁ କ୍ଲିୟର କରିବା, ସେଇ ଡାଉଟ କିଛି ନଥିବ ତମର। ଯୋଉମାନେ ଦେଖିନାହାନ୍ତି ଭିଡିଓ, ଯାଇକି ମୋ କ୍ଲାସ ରୁମ୍ ଏଇଥ କ୍ଲାସରେ ଦେଖିପାରିବେ, ଟେନସନ କିଛି ନେବାର ନାହିଁ। ଅଲରେଡି ଆମର ଫାର୍ଷ୍ଟ ଟପିକ ଅପଲୋଡ ହେଇସାରିଛି, ବିଜ୍ଞାନ ଜଗତର ଅନ୍ୱେଷଣ। ସେକେଣ୍ଡ ଟପିକ ଯୋଉ ଆମର ଥିଲା ଅଣୁଜୀବ, ସିଏ ବି ହେଇଯାଇଛି। ଥାର୍ଡ ଟପିକ ପିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସିଏ ବି ହେଇଯାଇଛି। ଓକେ, ତ ତିନିଟି ଯାକ ତମେ ଆରାମସେ ଯାଇ ପିଲେ ଦେଖିପାରିବ। ଠିକ ଅଛି, ତାହେଲେ ଦେଖ, ଆର ସାର୍ କିଛି ପିଲାମାନଙ୍କ କମେଣ୍ଟ ବି ଆସିଥିଲା ଯେ ସାର୍ କିଛି କୋଶ୍ଚିନ୍ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ସେମାନଙ୍କର ଭଲ ପାଇବା ନେଇକିରି ମୁଁ ବି କିଛି ନେଇକି ପଳେଇ ଆସିଛି ଆଜି। ତ ଦେଖ, ଏବେ ଦେଖିବା, ଯିବା ତାହେଲେ ଫାର୍ଷ୍ଟ ସ୍ଲାଇଡ କୁ। କଣ ଅଛି କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ହଉଛି ପିଲେ କିଛି ସର୍ଟ କୋଶ୍ଚିନ୍। ଦେଖ, ଫାର୍ଷ୍ଟ, ଜୀବନ୍ତ କୋଷ ର ଆବିଷ୍କାର କିଏ କରିଥିଲେ? କୋଷ ମାନେ କଣ ତ ଆମେ ଜାଣିଛନ୍ତି। କୋଷ ହଉଛି କଣ ନା ଗୋଟେ ଜୀବର ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ। ଆମେ ଏଇଟା ଜାଣିଛନ୍ତି। ଗୋଟେ ଜୀବର ପିଲେ ମୌଳିକ, ଗାଠନିକ ଓ କ୍ରିୟାତ୍ମକ, ବୁଝିଲ ତ? ଜୀବର ପିଲେ ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ ହଉଛି ତମର ଏ ମହାଶୟ କୋଷ। ଓକେ, ଏ ବିଷୟରେ ଅଲରେଡି ଆମେ ପଢିଛନ୍ତି। ହେଲା, ତାହେଲେ ଏଇ ଜୀବନ୍ତ କୋଷ, କୋଷ ଗୋଟେ ମୃତ କୋଷ ଥିଲା, ଗୋଟେ ଜୀବନ୍ତ କୋଷ ଥିଲା। ତ ଏହି ଜୀବନ୍ତ କୋଷର ଆବିଷ୍କାର କିଏ କରିଥିଲେ ନା ଆଣ୍ଟୋନି ଭନ୍ ଲିୱେନ ହକ୍। କିଏ ପିଲେ? ଆଣ୍ଟୋନି, ଓଡ଼ିଆରେ ବି ଲେଖି ଦଉଛି ମୁଁ ତମକୁ, ଆଣ୍ଟୋନି ଭନ୍ ଲିୱେନ ହକ୍। ହେଲା, ଏ ମହାଶୟ କଣ କରିଥିଲେ ନା ଜୀବନ୍ତ କୋଷର ପିଲେ ଆବିଷ୍କାର କରିଥିଲେ। ଠିକ ଅଛି। ଆଚ୍ଛା ସାର୍, କିନ୍ କରିଦେଲେ? ମାଟିରେ ବହୁତ ଗୁଡ଼ିଏ କୋଷ ଥିଲେ, ଗଛରେ ଥିଲେ, ସବୁ ଦେଖିଦେଲେ ଆଉ ହେଲା। ନେକ୍ସଟ, ମାଇକ୍ରୋଗ୍ରାଫିଆ ପୁସ୍ତକର ରଚୟିତା କିଏ? ମାଇକ୍ରୋଗ୍ରାଫିଆ ପୁସ୍ତକ କାହିଁକି ଲେଖା ହେଇଥିଲା ନା ମାଇକ୍ରୋଗ୍ରାଫିଆ ପୁସ୍ତକ ଏଥିପାଇଁ ଲେଖା ହେଇଥିଲା, ସେଇଠି ସବୁ ମାଇକ୍ରୋ ଅର୍ଥ ଛୋଟ ଛୋଟ, ଛୋଟ ଛୋଟ ଅଣୁଜୀବ ମାନଙ୍କ ବିଷୟରେ ସେଇଠି ସବୁ କିଛି ଉପସ୍ଥାପନ କରାହେଇଥିଲା। ସେଥିପାଇଁ ମାଇକ୍ରୋଗ୍ରାଫିଆ ପୁସ୍ତକରେ ଅଣୁଜୀବ ମାନଙ୍କ ବିଷୟରେ ଲେଖା ହେଇଥିଲା। ଆଉ ତାର ରଚୟିତା କିଏ, ଲେଖକ କିଏ? ରବର୍ଟ ହୁକ୍। କିଏ ପିଲେ? Robert Hooke. Robert Hooke. Clear? Next, କୋଷ ଶବ୍ଦର ପ୍ରଥମ ବ୍ୟବହାର କିଏ କରିଥିଲେ? ପ୍ରଥମେ ପିଲେ କୋଷକୁ ବାହାର କରିଥିଲେ କିଏ? ରବର୍ଟ ହୁକ୍। ମନେ ରଖ, କିଏ ପିଲେ? ରବର୍ଟ ହୁକ୍। ଏ ସ୍ଲାଇଡ କୁ ଆକ୍ରମଣ କରିଛନ୍ତି ରବର୍ଟ ହୁକ୍, ଆଣ୍ଟୋନି ଲିୱେନ ହକ୍। ଆଙ୍କେ କହୁଛନ୍ତି ଆମେ ଛାଡୁବୁନୁ, ଆମେ ସିଧା ମାଡ଼ି ଚାଲୁ। ହେଲା ତ ଏ ଯୋଉ କୋଷ ଶବ୍ଦର ପ୍ରଚଳନ କିଏ କରିଥିଲେ? ରବର୍ଟ ହୁକ୍। କାହିଁକି ନା ଇଏ ପ୍ରଥମ ପିଲେ କଣ ବାହାର କରିଥିଲେ? ମୃତ କୋଷ। ଆଉ ମୃତ କୋଷ ଇଏ କଣ ନେଇକି ବାହାର କରିଥିଲେ? କାହାକୁ ନେଇକି ବାହାର କଲେ ନା ଉଦ୍ଭିଦର ଯୋଉ କକ୍ ଅଛି, କକ୍ ମାନେ ଦେଖ, ଉଦ୍ଭିଦ ଗଛ ଅଛି, ଗଛର ଯୋଉ ଛାଲି, ଯୋଉ କକ୍ ରହିଛି ବାହାର ଲେୟର, ସେ ବାହାର ଯୋଉ ପତଳା ଲେୟରକୁ ନେଇକି ସେ ମାଇକ୍ରୋସ୍କୋପରେ ଦେଖିଥିଲେ। ଆଉ ଦେଖିକି ସେ ବାହାର କରିଥିଲେ କୋଷ ଯେ, କିନ୍ତୁ କଣ ହବ, ଛାନିଆ ହେଇଗଲେ, ସବୁ ଯାକ ମରିଯାଇଥିଲା। ହେଲା, କିନ୍ତୁ ତଥାପି କୋଷ ଶବ୍ଦର ଫାଷ୍ଟ ବ୍ୟବହାର କରିଥିଲେ ରବର୍ଟ ହୁକ୍। ଅଣୁଜୀବ ବିଜ୍ଞାନର ଜନକ କିଏ? ପ୍ରଥମେ ଅଣୁଜୀବ ମାନଙ୍କୁ ପ୍ରଥମେ କିଏ ଦେଖିଥିଲେ? ଆଣ୍ଟୋନି ଭନ୍ ଲିୱେନ ହକ୍। ମନେ ରଖ, କିଏ? ଆଣ୍ଟୋନି ଭନ୍ ଲିୱେନ ହକ୍। ଏ ମହାଶୟ ବା ଇଏ ଏକା ହେଲା ରବର୍ଟ ହୁକ୍, ହକ୍, ହୁକ୍ ହକ୍, ହୁକ୍ ହକ୍, ଇ ଚଲେଇଛନ୍ ସଂସ୍ଥା ଦିଅନ୍ ଯା। ନେକ୍ସଟ ଦେଖ ଯିବା ଆମେ, ଜୀବର ମୌଳିକ ଏକକ କଣ? ଏବେ ଟିକେ ପୂର୍ବରୁ ମୁଁ ତମକୁ କହିଥିଲି, ଜୀବର ପିଲେ ମୌଳିକ ଏକକ ହଉଛି କୋଷ। ଇଏ ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖାଯିବନି। ଇନ୍ ତମେ ଭାବିଦନି ଯେ ସାର୍ ଚଷମା ପିନ୍ଧିଲେ ଦେଖିବା କି? କେବେ ନାହିଁ, ତାକୁ ମାଇକ୍ରୋସ୍କୋପରେ ଦେଖି ହବ। କୋଷର ମସ୍ତିଷ୍କ କାହାକୁ କୁହାଯାଏ? କାହାକୁ ପିଲେ କହିବା? ନ୍ୟୁକ୍ଲିୟସ। ହେଲା, ନ୍ୟଷ୍ଟି। ଆମେ ଯୋଉ କହୁଛନ୍ତି ନ୍ୟଷ୍ଟି ବା ନ୍ୟୁ, ଆକୁ ଓଡ଼ିଆରେ କହିବା ଆମେ ନ୍ୟଷ୍ଟି। ଆକୁ ଆମେ କଣ କହୁଛନ୍ତି? କୋଷର brain, brain of the cell। ଯେମିତି ଆମର ବ୍ରେନ୍ ନଥିଲେ ଆମେ କିଛି କାମକୁ ନାହିଁ, ସେଇଭଳି କୋଷର ବ୍ରେନ୍ ନଥିଲେ କୋଷ ହେଲେ କିଛି କାମକୁ ନାହିଁ। କୋଷ ଝିଲ୍ଲିର ମୁଖ୍ୟ କାମ କଣ? ମନେ ରଖ ପିଲେ, କୋଷ ଯୋଉ ଝିଲ୍ଲି ଅଛି, ଭାବ ଇଏ ହେଲା କୋଷ। ହାୟ ଭାଇ, ଏ କୋଷର ଯୋଉ ବାହ୍ୟତମ ଆବରଣ ହଉଛି ତମର କଣ? କୋଷ ଝିଲ୍ଲି। ବୁଝିପାରିଲ? ନଟ ମିଲ୍ଲି। ତ କୋଷ ଝିଲ୍ଲିର ମୁଖ୍ୟ କାମ କଣ ପିଲେ? ଦେଖ, କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ କୋଷ ମଧ୍ୟକୁ ପ୍ରବେଶ କରିବ ଆଉ ଛାଡ଼ିବ। ମାନେ କୋଷ ଝିଲ୍ଲି ହଉଛି ଭାବ ଉଦ୍ଭିଦର, ସରି, କୋଷର ସିକ୍ୟୁରିଟି ଗାର୍ଡ। ଓକେ, ଆର କାମ କଣ? ଇଏ ଧରିଥିବ ପାଖରେ, କାହିଁ ପାଣି ଆଇଲ ନା, ଓକେ ଯା ରାଇଟ୍ ଭିତରକୁ ଯା ହାରି, କାହିଁ ଖାଦ୍ୟ, ଓ ପ୍ରୋଟିନ, ତୁ ଏରୋଡ ହେଇଯାଇଛୁ, ଏ ନାଇଁ ନାଇଁ, ତୁ ଯା, ସେ ଠେଲି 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 ପୁରାପୁରି ଆଡ଼େଇ ଦବ। ବୁଝିପାରୁଛ ତ? ଆର ମେଇନ କାମ ହଉଛି କିଛି ନିର୍ଦ୍ଦିଷ୍ଟ ପଦାର୍ଥକୁ ଆ ଭିତରକୁ ଛାଡ଼ିବ, ବାହାରକୁ ଛାଡ଼ିବ। ଓକେ, ତାହେଲେ ନିର୍ଦ୍ଦିଷ୍ଟ ପଦାର୍ଥ କଣ? ଜଳ, ବାୟୁ ଆଉ ଖାଦ୍ୟ। ଏଇଭଳି ଭାବେ ନିର୍ଦ୍ଦିଷ୍ଟ ପଦାର୍ଥର ଇଏ ଭିତରକୁ ବାହାରକୁ ଛାଡ଼ା କରିଥାଏ, ତା ସହିତ କୋଷକୁ ସୁରକ୍ଷା ଦେଇଥାଏ। ଠିକ। ଉଦ୍ଭିଦ କୋଷର ଅତିରିକ୍ତ ସ୍ତର କଣ ପିଲେ? ଦେଖ, ଏଇଟା ହେଲା ପ୍ରାଣୀ କୋଷ। ପ୍ରାଣୀ କୋଷର ବାହ୍ୟ ଆବରଣକୁ ଆମେ କଣ କହିଦେଲେ? କୋଷ ଝିଲ୍ଲି। କିନ୍ତୁ ଯଦି ଯୋଉ ଉଦ୍ଭିଦ କୋଷ ଅଛି ନା, ସେହି ଉଦ୍ଭିଦ କୋଷର ବା ଏ ବାହାର ଆବରଣ ଆମେ କହିବା କୋଷ ଝିଲ୍ଲି। କୋଷ ଝିଲ୍ଲି ବାହାରେ ଆଉ ଗୋଟେ ଅତିରିକ୍ତ ଆବରଣ ଅଛି, ଯାହାକୁ ଆମେ କହିବା କୋଷ ଭିତ୍ତି। କଣ କହିବା? କୋଷ ଭିତ୍ତି। ବୁଝିପାରିଲ? ତାହେଲେ ଆର ଅତିରିକ୍ତ ଆବରଣକୁ ଆମେ କଣ କହିବା? କୋଷ ଭିତ୍ତି। ଏଇ କୋଷ ଭିତ୍ତି କାହା ଦ୍ୱାରା ଗଠିତ ନା ଏଇ କୋଷ ଭିତ୍ତି ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଆଉ ଏଇ କୋଷ ଝିଲ୍ଲି କାହା ଦ୍ୱାରା ଗଠିତ ପିଲେ? ନା କୋଷ ଝିଲ୍ଲି ହଉଛି ତମର, ମନେ ରଖ, ଲିପୋପ୍ରୋଟିନ। କାହା ଦ୍ୱାରା ଗଠିତ? ଲିପୋପ୍ରୋଟିନ। ଲିପୋପ୍ରୋଟିନ ମାନେ ହଉଛି ସ୍ନେହସାର ଆଉ ପୁଷ୍ଟିସାର ମିଶିକିରି ତମର ହେଇଯାଇଛି କୋଷ ଝିଲ୍ଲି। କ୍ଲିୟର? ନେକ୍ସଟ, କ୍ଲୋରୋଫିଲ୍ କେଉଁ ଅଙ୍ଗିକାରେ ଥାଏ? ପିଲେ ମନେ ରଖ, କ୍ଲୋରୋଫିଲ୍ ତମର ହରିତ ଲବକର ଥାଏ। ଆଉ ହରିତ ଲବକ ସାର୍ କୋଉଠି ଅଛି? ହରିତ ଲବକ ଉଦ୍ଭିଦର ଅଛି, ଆମର ନାହିଁ। ଆମର ଖୋଳି ଖୋଳି କାଢିଲେ ହେଲେ ବାହାରିବନି। ହେଲା ତ? କ୍ଲୋରୋଫିଲ୍ କେଉଁ ଅଙ୍ଗିକାରେ ଦେଖାଯାଏ? ହରିତ ଲବକରେ ଦେଖାଯାଏ। ହେଲା, ହରିତ ଲବକ ମାନେ ବୋଲେ ତ ସବୁଜ କଣା। ଯୋଉ ଦେଖୁଛ ଉଦ୍ଭିଦର ଯୋଉ ପତ୍ର ଅଛି, ସେଇ ପତ୍ରରେ ଯୋଉ ରହିଥାଏ ତମର ହରିତ ଲବକ, ସେଇଠି ତମର ଦେଖାଯାଏ କ୍ଲୋରୋଫିଲ୍। ଇ ପଡିଯିବ ରେ, ପଡିଯିବ, ବଇଥା ବଇଥା ସାଇଜରେ। ନେକ୍ସଟ, ରସଦାନୀ କଣ କାମ କରେ? ରସଦାନୀ ପିଲେ କୋଷକୁ ଦୃଢତା ଦିଏ। ହେଲା, ଯୋଉ ଏଇଠି ଭାବ ବେଲୁନ ଟାଇପର ମୁଁ ତମକୁ କହିଥିଲି ନା, ପଢାଇଛି ଅଲରେଡି, ସେଇଠି ତମେ ବୁଝିଦବ କ୍ଲିୟର। ଏକକୋଷୀ ଜୀବର ଉଦାହରଣ ଦିଅ। ଏକକୋଷୀ ଆଉ ଗୋଟେ ପିଲେ ଆଉ ଗୋଟେ ଅଛି ବହୁକୋଷୀ। ଏକକୋଷୀ ମାନେ ଯେଉଁ ଜୀବର ଶରୀର କେବଳ ଗୋଟିଏ କୋଷରେ ଗଠିତ, ତାକୁ ଆମେ କହୁଛନ୍ତି ଏକକୋଷୀ। ସପୋଜ ଏ ଗୋଟେ କୋଷରେ ଯେଉଁ ଜୀବର ଶରୀର ଗଠିତ, ସିଏ ହେଲା ଏକକୋଷୀ। ହେଲା, ଆଉ ଯେଉଁ ଜୀବର ଶରୀର ଅନେକ ବା ବହୁ କୋଷରେ ଗଠିତ, ତାକୁ ଆମେ କଣ କହିବା ସାର୍? କଣ କହିବା ଯେ? ତାକୁ ଆମେ କହିବା ବହୁ କୋଷୀ। ହେଲା, କଣ କହିବା? ବହୁ କୋଷୀ।
ତାହେଲେ ଏଇଠି ଏବେ ଏକକୋଷିକା ଆମେ ଇଂଲିଶରେ ବି ପିଲେ କହୁଛନ୍ତି ୟୁନିସେଲୁଲାର। କଣ କହିବା? ୟୁନିସେଲୁଲାର। ଆଉ ବହୁକୋଷୀ ପିଲା ଆମେ କହିପାରିବା ମଲ୍ଟି ସେଲୁଲାର। ବୁଝିପାରିଲ ତ? ଆଚ୍ଛା, ପଢା ହେଇଛି ଆ ବିଷୟରେ, ତମେ ଯାଇ ଦେଖିଦବ ଡିଟେଲ। ବାସ୍, ଏଇ କ୍ଲାସରେ ମୁଁ ତମକୁ କୋଶ୍ଚିନ୍ ଆନ୍ସର କିଛି ଡିସ୍କସନ କରୁଛି, ବାସ୍ ଏତିକି କଥା ହେଲା। ତ ଏକକୋଷୀ ପିଲେ କଣ ତମର? ଆମିବା, ବ୍ୟାକ୍ଟେରିଆ ବା ବ୍ୟାକ୍ଟେରିଆ, ଏଇ ଯାଉଛନ୍ତି ଏକକୋଷୀ। କାହିଁକି? ଏମାନେ ଯେଉଁ ବାଟେ ଖାଆନ୍ତି ସେଇ ବାଟେ ଛାଡ଼ନ୍ତି। ସବୁ କାର୍ଯ୍ୟ ଏମାନଙ୍କର ଗୋଟେ କୋଷରେ ଏକା ସମ୍ପାଦିତ ହୋଇଥାଏ। ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। କିନ୍ତୁ ଆମମାନଙ୍କର କାମ କଣ? ଆମେ ଯୋଉ ବାଟେ ଖାଆନ୍ତି, ଖାଉଛନ୍ତି ଗୋଟେ ଆଡେ, ଛାଡୁଛନ୍ତି ଆଉ ଗୋଟେ ଆଡେ। ସବୁ କିଛି କାମ କରିବା ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ସବୁ ଅର୍ଗାନ୍ସ ଅଛି। ସେଥିପାଇଁ ଆମେ ହଉଛନ୍ତି ବହୁକୋଷୀ। ଓକେ, ଉଦ୍ଭିଦ ଆଉ ପ୍ରାଣୀ ଇଏ ହଉଛି ବହୁକୋଷୀର ଉଦାହରଣ। ବୁଝିପାରିଲ? ଏ ଏମିବା ଦେଖ, ଏ ଟାଇପର ହେଇଥିବ। ଏ ଯାହା ଯୋଉ ସାଇଡ ଯୋଉ ଆମେ ତାକୁ କଣ କହିବା ପିଲେ ନା ସୁଡୋପୋଡିଆ। କଣ କହିବା? ସୁଡୋପୋଡିଆ, ବା ତାକୁ ଆମେ ଓଡ଼ିଆରେ କହୁଛନ୍ତି କୁଟ ପାଦ, କୁଟି କୁଟିଆ ପାଦ ହେଲା। ଏହା ଦ୍ୱାରା ଇଏ ଚଳପ୍ରଚଳ କରିଥାଏ। ଯଦି ଏଇଟା ଗୋଟେ ଖାଦ୍ୟ ଦେଖିଲା, ଏଇଟା ବଡ ବଡ କରିକିରି ଭିତରୁ ଆଣିକି ସରଳୀକରଣ କରିକି ଖାଇ ଦେଇଥାଏ। ଏହା କାମ ହଉଛି ଏହା। ନେକ୍ସଟ, ନ୍ୟୁକ୍ଲିୟର କେଉଁ କୋଷରେ ଦେଖାଯାଏ? ପିଲେ ମନେ ରଖ, ନ୍ୟୁକ୍ଲିୟସ ଅଲଗା, ନ୍ୟୁକ୍ଲିଏଡ ଅଲଗା। ତ ନ୍ୟୁକ୍ଲିଏଡ କେଉଁ କୋଷରେ ଦେଖାଯାଉଛି? କେବଳ ବ୍ୟାକ୍ଟେରିଆ ମାନଙ୍କର କୋଷରେ ଏକା ଦେଖାଯିବ ନ୍ୟୁକ୍ଲିଏଡ। ମନେ ରହିଲା ତ? ନ୍ୟୁକ୍ଲିଏଡ କେଉଁ କୋଷରେ ଦେଖାଯାଏ? ବ୍ୟାକ୍ଟେରିଆ ମାନଙ୍କ କୋଷରେ ଦେଖାଯାଏ। ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର କେତେ ଗୁଣ କରି ବଡ ଦେଖେ? କେତେ ଗୁଣ ପିଲେ? 10 ଲାଖ ହେଲା। 10 ଲକ୍ଷ ଗୁଣ ବଡ କରିକି ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିପାରିବା। ଆଉ ସେଇ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର କିଏ ବାହାର କରିଥିଲେ? ଆଣ୍ଟୋନି ଭନ୍ ଲିୱେନ ହକ୍ ହେଲା। ଆଉ ଯେତେବେଳେ ଇଏ ଯୋଉ ବାହାର କରିଥିଲେ, ସେ କୋଷ ଯୋଉ ଅଛି, କୋଷ ଭିତରେ ଯୋଉ ଅଛନ୍ତି କୋଷ ଅଙ୍ଗିକା, ସେମାନଙ୍କୁ ଦେଖିବା ପାଇଁ ଏ ମହାଶୟଙ୍କୁ ଦରକାର ପଡ଼ିଲା ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ଆଉ ତାକୁ ସେ ବ୍ୟବହାର କରିକି ତାକୁ ଟୁକୁର ଟୁକୁର କରି ସବୁ କରି ତାକୁ ଦେଖିଦେଲେ। ଠିକ ଅଛି। ଜୀବଜଗତର ସବୁଠାରୁ ବଡ କୋଷ ପିଲେ କିଏ? ସବୁଠାରୁ ବଡ କୋଷ ହଉଛି, ମନେ ରଖ, ଓଷ୍ଟ୍ରିକ୍ ଏଗ, ଓଟ ପକ୍ଷୀର ଅଣ୍ଡା। କିଏ ପିଲେ? ଓଟ ପକ୍ଷୀର ଅଣ୍ଡା ହଉଛି ସବୁଠାରୁ ବଡ। ବୁଝିପାରିଲ ନା? ନେକ୍ସଟ, ସବୁଠାରୁ ଛୋଟ କୋଷ କିଏ ସାର୍? ସବୁଠାରୁ ଛୋଟ କୋଷ ହଉଛି ମାଇକୋପ୍ଲାଜମା। ମାନେ ମାଇକୋପ୍ଲାଜମା ପିଲେ ହଉଛି ସବୁଠାରୁ ଛୋଟ। ତାକୁ କେବଳ ଆମେ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରରେ ଏକା ଦେଖିବା ସମ୍ଭବପର ହୋଇଥାଏ। ହେଲା। ଫୋଲ୍ଡ ସ୍କୋପ କଣ ସାର୍? ଫୋଲ୍ଡ ସ୍କୋପ ହେଲେ ସ୍କୋପଟା କଣ ଫୋଲ୍ଡ ହେଇଯାଇଛି କି? ନାଇଁ। ଫୋଲ୍ଡ ସ୍କୋପ ହେଲେ ଦେଖ, ଆଗେ କଣ ହଉଥିଲା, ପଢା ହେଇଛି ବି, ତମେ ଦେଖିବ ସେଠି। ଆଗେ ଏତେ ଡେଭଲପ ନଥିଲା ସାଇନ୍ସର। ଓକେ, ଯେତେବେଳେ ପ୍ରଥମେ ପ୍ରଥମେ ସାଇଣ୍ଟିଷ୍ଟ ମାନେ ଆସିଲେ, ସେମାନଙ୍କ ପାଖରେ ବଜେଟ ହେଲେ ନଥିଲା, ପଇସା ପତ୍ର ହେଲେ ନଥିଲା। ତ ସେମାନେ କଣ କରିଥିଲେ? ଗୋଟେ କାଗଜରେ ତିଆରି ଅଣୁବୀକ୍ଷଣ ଯନ୍ତ୍ର, ଗୋଟେ କାଗଜରେ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନେ ସବୁ କିଛି ପରୀକ୍ଷା ନିରୀକ୍ଷା କରିବାକୁ ଆରମ୍ଭ କରିଥିଲେ। ତ ତାକୁ ହିଁ କହୁଥିଲେ ଫୋଲ୍ଡ ସ୍କୋପ। ତ ଫୋଲ୍ଡ ସ୍କୋପ ହେଲେ କଣ ପିଲେ? ଫୋଲ୍ଡ ସ୍କୋପ ଅର୍ଥ ହଉଛି କାଗଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର। ମନେ ରହିଲା? ନେକ୍ସଟ ଦେଖ, ପାରାମେସିୟମ କେଉଁ ଅଙ୍ଗରେ ଗତି କରେ? ପିଲେ, ପାରାମେସିୟମ କେଉଁ ଅଙ୍ଗରେ ଗତି କରିଥାଏ? ମନେ ରଖ, ପାରାମେସିୟମ ସିଲିଆ, ସିଲିଆ ମାଧ୍ୟମରେ ପିଲେ ଗତି କରିଥାଏ। କିଏ? ପାରାମେସିୟମ। କ୍ଲିୟର? ପୁରାପୁରି ମନେ ରହିଲା ତ? ପାରାମେସିୟମ କାହା ସାହାଯ୍ୟରେ ଗତି କରେ? ସିଲିଆ ମାଧ୍ୟମରେ ଗତି କରେ। ଭୂତାଣୁ ପିଲେ କେମିତି ଯିବ? ଦେଖ, ଆମର ଚାଲିବା ପାଇଁ ଏଠି ଯେମିତି ଗୋଡ ଅଛି, ପାରାମେସିୟମର ସେଇଭଳି ଚାଲିବା ପାଇଁ ଏଠି କଣ ବାହାରିଛି? ଗୋଡ। ଆଉ ସେଇ ଗୋଡ ହଉଛି ସିଲିଆ। ଓକେ, ନେକ୍ସଟ, ଭୂତାଣୁ ପିଲେ କେମିତି ଯିବ? ଭୂତାଣୁ ପିଲେ ବହୁତ ଚାଲାକି ଯିବ। ହେଲା, କଣ ପାଇଁ ସାର୍? କାହିଁକିନା ଭୂତାଣୁ ଦେଖ ଏମିତି ଗୋଟେ ଜିନିଷ, ସେ ବାହାର ରହିଲେ ମରିଯିବ। ଯଦି ବାହାର ରହିଲେ, ଯଦି ବାହାର କିଛି ସମୟ ରହିଲା, ସିଧା ରାମ ରାମ ସତ୍ୟ ଡାଙ୍ଗିସ୍। ଓକେ, ଯଦି ସେ ପିଲେ ଶରୀର ଭିତରକୁ ଏଣ୍ଟ୍ରି ମାରିଦେଲା ଭୂତାଣୁ ପିଲେ, କୌଣସି ଗୋଟେ ଜୀବର ଯଦି ଶରୀର ଭିତରେ ସେ ପ୍ରବେଶ କରେ, ପୋଷକ ଶରୀର ଭିତରେ ଯଦି ପ୍ରବେଶ କରେ, ତାହେଲେ ଇଏ ଆଉ ଛାଡି ଯିବାର ନାଇଁ। ସିଙ୍ଗଲ ହେଇକି ଆଇଥିବ, ତା ପିଲା, ତା ପିଲା, ତା ପିଲା, ବାପା ମା ସବୁ ଧରି ପଳେଇ ଆସିବ, ରହିକି ଗୋଟେ ସାମ୍ରାଜ୍ୟ ବିସ୍ତାର କରିଦବ। ଆଉ ଯଦି ଏ ଭିତରକୁ ଆସିଲା, ଆମ ଶରୀର ଭିତରେ ଅଛି ପିଲେ ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ର କାମ କଣ? ସେଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ପରିମାଣରେ ରହିଥାଏ। ତ ଇଏ ଆସି ସିଧା ଆଟାକ୍ କରିବ ତାକୁ, ତୁ ରହିଲ ତ କଣ କରୁ କହି ସିଧା ତାକୁ ଯାଇ ଖାଇଦବ, ଆଉ ସରିଗଲା ତ କଥା ସେଇଟା ଆଉ ହେଲା। ତ ସେଥିପାଇଁ ଭୂତାଣୁର ପିଲେ କୋଷ ଫୋଷ କିଛି ନଥାଏ, ତ ସିଏ ହେଲା ଗୋଟେ ଅଣକୋଷୀୟ।
ଅଣକୋଷୀୟ। ବୁଝିଲ? ନେକ୍ସଟ ଦେଖ, ତାପରେ ଯିବା। ଜୈବ ଗ୍ୟାସର ମୁଖ୍ୟ ଉପାଦାନ କଣ? ପିଲେ ମନେ ରଖ, ଜୈବ gas very very important question, okay? ତ ଜୈବ ଗ୍ୟାସର ପିଲେ ମୁଖ୍ୟ ଉପାଦାନ ହଉଛି ମିଥେନ୍। ଓକେ, ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଧିକ ଥାଏ, ହେଲା। ତାପରେ ଦେଖ ସାର୍, ଇଷ୍ଟ ମିଶାଇଲେ ମଇଦା କାହିଁକି ଫୁଲେ? କାହିଁକି ଫୁଲେ? ଇଷ୍ଟ ଯଦି ଆମେ ମିଶଉଛନ୍ତି ତ ମଇଦା ପିଲେ କାହିଁକି ଫୁଲୁଛି? ଫୁଲୁଛି ନା ନାଇଁ? ଦେଖ, ପାଉରୁଟି ତିଆରି କରିବା ପାଇଁ ହେଲେ ଆମେ ସେଠି ଇଷ୍ଟ ମିଶେଇକି ତାକୁ ଫୁଲେଇକି ପାଉରୁଟି ତିଆରି କରୁଛନ୍ତି, ବୁଝିପାରୁଛ ନା ନାଇଁ? ମଇଦାକୁ ହେଲେ ଫୁଲେଇକି ଆମେ ପାଉରୁଟି କରୁଛନ୍ତି ଇଷ୍ଟ ମିଶେଇକି। ତ ଏବେ କ୍ୱେଶ୍ଚିନ୍, ବଡ଼ ବଡ଼ କ୍ୱେଶ୍ଚିନ୍ ମୁଣ୍ଡରେ ଆଉଛି ଆଙ୍କର। ଦେଖ, ସେଥିପାଇଁ ମନ ଖରାପରେ ପୁରା ଅଛନ୍ତି, କଣ ହେଲା, ଇଷ୍ଟ ମିଶେଇଲେ କାହିଁକି ଫୁଲିଗଲା ମଇଦା ଆଲି, ଟେନସନରେ ଅଛନ୍ତି। ଦେଖ, ତା ଆନ୍ସର ଆମେ ପାଇବା। ଦେଖ ପିଲା, ଆମେ ଶ୍ୱାସକ୍ରିୟା କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି। ଆମେ କୋଉ ଗ୍ୟାସ ଗ୍ରହଣ କରୁଛନ୍ତି? ଅମ୍ଳଜାନ। କୋଉ ଗ୍ୟାସ ଛାଡୁଛନ୍ତି? ଅଙ୍ଗାରକାମ୍ଳ। ନେବାକୁ ପ୍ରଶ୍ୱାସ, ଛାଡ଼ିବାକୁ ନିଶ୍ୱାସ, ହଁ ନା? ବାସ୍। ତ ଆମେ ଯୋଉ ଏ ଟାଇପର ସଂସ୍ଥା ଯୋଉ ଚଲଉଛନ୍ତି, ସେ ସମୟରେ ଇଷ୍ଟ ମଧ୍ୟ ଶ୍ୱାସକ୍ରିୟା ନେଇଥାଏ କୋଉ ଗ୍ୟାସ? ଅମ୍ଳଜାନ। ଛାଡ଼ିଥାଏ କୋଉ ଗ୍ୟାସ? ଅଙ୍ଗାରକାମ୍ଳ। ତ ସେହି ଅଙ୍ଗାରକାମ୍ଳ ଗ୍ୟାସ ଯାଇକି ଏବେ ମିଶିଥାଏ କୋଉଠି? ମଇଦାରେ। ମିଶିବା ଦ୍ୱାରା ସେ ମଇଦାକୁ ଫୁଲେଇବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ତ ଇଷ୍ଟ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ିଥାଏ, ସେଇ ଅଙ୍ଗାରକାମ୍ଳ ଗ୍ୟାସଟା ମଇଦାକୁ ଫୁଲେଇବାରେ ହେଲ୍ପ କରିଥାଏ। କ୍ଲିୟର? ହଁ। ସ୍ପିରୁଲିନାକୁ କାହିଁକି ସୁପର ଫୁଡ କୁହାଯାଏ? କାହିଁକି ପିଲେ? ସ୍ପିରୁଲିନା ମିନ୍ସ ହେଲା ଶିଉଳି। ଦେଖିଥିବ, ପୋଖରୀକି ଯାଇଥିବ, ସିଧା ଖସିକି ଏ ଛତିଆ ହେଇଗଲ ରେ ବୋଲି ଏମିତି ବୋଲିବ। କେତେ ଜଣ ଏମିତି ବି ଥିବେ ନା ଯେ ନୂଆ ନୂଆ ଯାଇଥିବେ, ଏ ଡେଇଁ ଡେଇଁକିରି ଆଜି ମୁଁ ମସ୍ତ ଗାଧେଇବି, ମସ୍ତ ଗାଧେଇବି ବୋଲିକି ଯାଇଥିବେ। ତ ସେଇ ସମୟରେ ସପୋଜ ଯଦି ଖସିଗଲେ ହେଲେ ସିଧା ସରିଗଲା। ତ ସେଇ ଯୋଉ ସ୍ପିରୁଲିନା ଥାଏ, ଯୋଉ ଶିଉଳି ରହିଥାଏ, ତାକୁ ଆମେ ଗୋଟେ ସୁପର ଫୁଡ ହେଲେ କାହିଁକି କହୁଛନ୍ତି? ରିଜନ କ'ଣ? ରିଜନ ହଉଛି ସେଥିରେ ପିଲା ଅଧିକ କ'ଣ ରହିଥାଏ ନା ପ୍ରୋଟିନ ରହିଥାଏ। ମନେ ରଖ, ଯୋଉ ସ୍ପିରୁଲିନା ଅଛି, ସେଇ ସ୍ପିରୁଲିନାକୁ ଯେତିକି ଯୋଉ ଜଳଚର ପ୍ରାଣୀମାନେ ଅଛନ୍ତି, ତାକୁ ପୁରା ଝାକାସ କରିକି ଖାଆନ୍ତି, ଚାକାସ କରିକି ବଞ୍ଚନ୍ତି। ତ ସେଥିପାଇଁ ସେଇଠି ପିଲେ ରହିଥାଏ ପୁରା ଅଧିକ ପ୍ରୋଟିନ ରହିଥାଏ, ଆଉ ତାକୁ ଖାଇକି ଏମାନେ ପୁରା, ସେଥିପାଇଁ ହେଲେ ଜଳଚର ପ୍ରାଣୀମାନେ ପୁରା ବିନ୍ଦାସରେ ରୁହନ୍ତି। ସେଥିପାଇଁ ସ୍ପିରୁଲିନାକୁ ଆମେ କୁହନ୍ତି କ'ଣ ନା ସୁପର ଫୁଡ। କ୍ଲିୟର? ଓକେ। ଓ ଏ ଥିଲା ପିଲେ ସର୍ଟ କ୍ୱେଶ୍ଚିନ୍। ଏବେ ଆସିଲା ଆମର କିଛି 4 ମାର୍କିଆ କ୍ୱେଶ୍ଚିନ୍। ତ ସେଇଠୁ ମୋର ଗୋଟେ ମନ ପଡ଼ିଗଲା, ବହୁତ ପିଲା କ'ଣ କରନ୍ତି ଜାଣିଛ ନା? ବହୁତ ପିଲା ବହୁତ ସମୟ ଯାଇ ଶୁଅନ୍ତି। ତ ବହୁତ ସମୟ ଯାଇ ଶୁଅନ୍ତି କ'ଣ ପାଇଁ? ସେମାନେ ଅଳସୁଆଲି ଭାବିଦବନି, ସେମାନଙ୍କର ହଉଛି ପୁରା ସ୍ୱପ୍ନ ପିଲେ ବଡ଼ ବଡ଼, ଆଉ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ହେଲେ ତାଙ୍କୁ ଗୋଟେ ବଡ଼ ନିଦ ଦରକାର ନା, ସେଥିପାଇଁ ହେଲେ ସେମାନେ ଅଧିକ ଶୁଅନ୍ତି। ବୁଝିପାରିଲା ନାଇଁ? କିନ୍ତୁ ତମେ ଶୋଇପଡ଼ିବନି, ସରିଗଲା କଥା ସେଇଠି ହେଲା। ସ୍ୱପ୍ନ ପିଲେ ସେଇଟା ନାହିଁ ଯୋଉଟା ଯେ ଆମକୁ ରାତିକି ଶୋଇଲା ପରେ ଆସିଥାଏ। ସ୍ୱପ୍ନ ପିଲେ ସେୟା ଯିଏ ଆମକୁ ରାତିରେ ଶୋଇବାକୁ ଏକା ଦିଏ ନାହିଁ। ଓକେ, ଆଉ ସେମାନଙ୍କୁ ଧନ୍ୟବାଦ ଯୋଉମାନେ ସ୍ୱପ୍ନ ପଛରେ ଗୋଡ଼ାନ୍ତି, ସିଏ ତ ଅଲଗା କଥା। ତ ଯୋଉମାନେ ସ୍ୱପ୍ନ ପିଲେ ଏ ଟାଇପର ହବା ଦରକାର ଯେ ତମକୁ ଦିନରେ, ମାନେ ଦିନରେ ତ କଥା ଛାଡ଼, ରାତିରେ ହେଲେ ଶୋଇବାକୁ ଦବନି। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଉମାନେ ସ୍ୱପ୍ନ ପଛରେ ଗୋଡ଼ିକି ଏମିତି ପରିଶ୍ରମ କରନ୍ତି, ଶେଷରେ ଯାଇକି ଶିଖରରେ ପହଞ୍ଚନ୍ତି। ଓକେ, ତ ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍, ତାହେଲେ ଗୋଟେ ତ ସ୍ୱପ୍ନ ସରିଲା ଆମର ଯେ ସାର୍ 1 ମାର୍କିଆ କ୍ଲିୟର। ଏବେ ଆଉ ଗୋଟେ ସ୍ୱପ୍ନ ଆଡ଼କୁ ଯିବା ଆଉ ହେଲା। ତ ଏବେ ଆସିଲା 4 ମାର୍କିଆ। ଦେଖ, ତମର ପରୀକ୍ଷାରେ ପିଲେ ଯେତିକି ଆମେ ଡିସ୍କସନ କରୁଛନ୍ତି, ସେଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ପୁରା 99% ଥାଏ। ତ ଦେଖ, ଭଲସେ ପୁରା ବୁଝିବା। ଅଣୁଜୀବ କ'ଣ? ଏବେ ହେଲା ଇଏ ଫାଷ୍ଟ କୋଶ୍ଚିନ୍। ହଁ, ମୋଟୁ ଭାଇ ପୁରା ଖୁସି ଅଛ ନା? ରାଇଟ୍, ସମସ୍ତେ ଦରକାର ଦେବା, ପରେ ଦେବା, ଟେନସନ ନିଅ ନା। ଖାଲି ଆଖିରେ ଦେଖାଯାଏ ନାହିଁ। ଫାଷ୍ଟ ବିଟ୍ ପିଲେ ଲେଖିବ, ଅଣୁଜୀବ କ'ଣ ଯଦି ପଡିଲା, ଫାଷ୍ଟ ବିଟ୍ ଲେଖିବ ଖାଲି ଆଖିରେ ଦେଖାଯିବନି। ସେକେଣ୍ଡ ଲେଖିବ ଅତି କ୍ଷୁଦ୍ର ଜୀବ। ଓକେ, ଅଣୁଜୀବ ମାନେ ପୁରାପୁରି ଛୋଟ, ଠିକ ଅଛି। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଆକୁ ଆମେ ଦେଖିବା ପାଇଁ କ'ଣ ବ୍ୟବହୃତ କରନ୍ତି ପିଲେ ନା ମାଇକ୍ରୋସ୍କୋପ। କ'ଣ ବ୍ୟବହୃତ କରନ୍ତି? ମାଇକ୍ରୋସ୍କୋପ। ତ ଆକୁ କାହା ସାହାଯ୍ୟରେ ଦେଖିବା ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଏକ୍ଜାମ୍ପଲ ବ୍ୟାକ୍ଟେରିଆ, କବକ, ଭୂତାଣୁ, ଏହାର ହଉଛି ଗୋଟେ ଗୋଟେ ପିଲେ ଏକ୍ଜାମ୍ପଲ, କାହିଁକିନା ଏମାନେ ଏତେ ଛୋଟ ଯେ ଆମେ ତାକୁ ଦେଖିବାନି। ଏ ଟାଇପର ଲେଖିବ, ଜବରଦସ୍ତ ମାର୍କ ଛିନଛତ୍ର କରିକି ପାଇବ। ନେକ୍ସଟ, ପରିବେଶ ସ୍ୱଚ୍ଛତାରେ ଅଣୁଜୀବର ଭୂମିକା ଲେଖ। ଦେଖ, ପରିବେଶ ଯୋଉ ସ୍ୱଚ୍ଛତା କରିବାରେ ଅଣୁଜୀବର ଭୂମିକା କ'ଣ ରହିଛି? ଯଦି ଅଣୁଜୀବ ମାନେ ନଥାନ୍ତେ, ସତରେ କ'ଣ ଏ ପରିବେଶ ରହିଥାନ୍ତା? ସେ ବିଷୟରେ ଆମେ ଦେଖିବା।
ମୃତ ଜୀବକୁ ପଚାନ୍ତି। ଫାଷ୍ଟ ବିଟ୍ ପିଲେ ଲେଖିବ ଯେ ଏମାନେ ମୃତ ଜୀବ ଯେତିକି ଯୋଉ ମରିଯାଆନ୍ତି, ଧନ୍ୟ ବିଲୁଆ ମରିଗଲା, ବିଲେଇ ମରିଗଲା, କୁକୁର ମରିଗଲା, ଯିଏ ବି ମରିଗଲା, ବାହାର ଯଦି ଫୋପଡ଼ା ହେଇଯାଉଛି, ତାକୁ ଏମାନେ ପଚେଇବାରେ, ମାଟିରେ ମିଶାଇବାରେ ସାହାଯ୍ୟ କରିବେ। ଖତ ତିଆରି କରନ୍ତି। ଯଦି ଏମାନେ ମାଟିରେ ନ ମିଶେଇଥାନ୍ତେ, ବିଶ୍ୱାସ କର ଏ ଟାଇପର ସ୍ମେଲ ହେଇଥାନ୍ତା, ପୁରା ଜବରଦସ୍ତ, ପୁରା ପବିତ୍ର ହେଇଥାନ୍ତା। ଓକେ, ଖତ ତିଆରି କରନ୍ତି ଏମାନେ। ଆଉ ଗୋଟେ କ'ଣ ଭଲ କାମ କରନ୍ତି ପିଲେ? ଖତ ତିଆରି କରିବାରେ ସାହାଯ୍ୟ କରନ୍ତି, ଯୋଉଟାକି ଜମି ଉର୍ବର କରିବାରେ ମୁଖ୍ୟତଃ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାଟିର ଉର୍ବରତା ବଢ଼ାନ୍ତି। ଆଉ କ'ଣ କରନ୍ତି ପିଲେ? ମାଟିରେ ଯୋଉ ଉର୍ବରତା ରହୁଛି, ତାକୁ ବଢ଼ାଇବାରେ ସାହାଯ୍ୟ କରନ୍ତି କୋଉମାନେ? ଅଣୁଜୀବମାନେ। ଯେମିତି ରହୁଛି ଜିଆ। ଜିଆକୁ ପିଲେ କୁହାଯାଏ କୃଷକର ବନ୍ଧୁ, କାହିଁକି ନା ଇଏ ସବୁ କରିଦିଏ ଏଇ ସବୁ କାମ। ଓକେ, ପରିବେଶକୁ ସଫା ରଖନ୍ତି। ଆଉ ଗୋଟେ ଭଲ କାମ କ'ଣ କରନ୍ତି? ଆମର ଯୋଉ ପରିବେଶ ରହିଛି, ସେଇ ପରିବେଶକୁ ସଫା ସୁତୁରା ରଖିବାରେ ମଧ୍ୟ ସାହାଯ୍ୟ କରନ୍ତି କୋଉମାନେ? ଅଣୁଜୀବମାନେ। ଓକେ, ଯଦି ବାହାରେ ମନ ତମେ କିଛି ବାହାରେ କ'ଣ କରିଦେଇ ପଳେଇ ଆସ, ତାକୁ ପୁରା ସଫାସୁତୁରା ରଖନ୍ତି କୋଉମାନେ? ଅଣୁଜୀବମାନେ। ଯଦି ଅଣୁଜୀବ ନଥାନ୍ତେ, ଗୋଟେ ଜିନିଷ ବାହାରେ ଯେମିତି ପଡ଼ିଛି ସେମିତିଆ ପଡ଼ିକିରି ରହିଥାନ୍ତା। ତ ଅଣୁଜୀବ ଥିବାରୁ ବହୁତ କିଛି ଆମର ହେଲ୍ପଫୁଲ ମଧ୍ୟ ହଉଛି। ଭୂତାଣୁର ବୈଶିଷ୍ଟ୍ୟ ଉଲ୍ଲେଖ କର। ଯୋଉ ଭୂତାଣୁ ଅଛି, ଭୂତାଣୁ ମାନେ କ'ଣ? ଓକେ, ଦେଖ ଭଲସେ। ସିଏ ପିଲେ ଭୂତାଣୁକୁ ଏକ ବିଚିତ୍ର ସତ୍ତା ରୂପେ ମଧ୍ୟ ଗ୍ରହଣ କରାହେଇଛି। ହେଲା, ଏ କୋଶ୍ଚିନ୍ଟା ତମର ପୁରୁଣା ବହିରେ ଥିଲା। ଭୂତାଣୁକୁ କାହିଁକି ଏକ ବିଚିତ୍ର ସତ୍ତା ରୂପେ ଗ୍ରହଣ କରାଯାଏ, ଗ୍ରହଣ କରାଯାଇଛି? ଇଏ ତମର ପିଲେ ପୁରୁଣା ବହିରେ ଥିଲା। ହେଲା, ଏ କୋଶ୍ଚିନ୍ ଥିଲା। ଏ କୋଶ୍ଚିନ୍ର ମାନେ ବହୁତ ପରୀକ୍ଷାରେ, ଏକ୍ଜାମରେ ମାର୍କ, ଏକ୍ଜାମରେ ଆସିଛି ଏ କୋଶ୍ଚିନ୍। ଓକେ, ତ ଦେଖ, ଭୂତାଣୁ ହଉଛି ପିଲେ ଅତି କ୍ଷୁଦ୍ର। ତାକୁ ଆମେ ସିମ୍ପଲ ମାଇକ୍ରୋସ୍କୋପରେ ଦେଖିପାରିବାନି। ତାକୁ ଦେଖିବା ପାଇଁ ଆମେ କ'ଣ ୟୁଜ୍ କରିବାକୁ ପଡ଼ିବ ନା ଇଲେକ୍ଟ୍ରିକାଲ ମାଇକ୍ରୋସ୍କୋପ। ସେଥିପାଇଁ ଭୂତାଣୁ ହଉଛି ଏତେ ଛୋଟ। ଅଣକୋଷୀୟ ଜୀବ ଜାଣିଛ, ଆର କିଛି କୋଷ ମୋଷ ନାହିଁ। ଇଏ ହେଲା ଗୋଟେ ଅଣକୋଷୀୟ ଜୀବ। ପୋଷକ କୋଷରେ ବଂଶ ବୃଦ୍ଧି କରେ। ଇଏ ପିଲେ ବହୁତ ଚାଲାକ। ମୁଁ ଟିକେ ପୂର୍ବରୁ କହିଥିଲି ନା, ଯଦି ଏ ଶରୀର ବାହାରେ ରହେ ମରିଯିବ। ଯଦି କୌଣସି ଗୋଟେ ଜୀବର ଶରୀର ଭିତରକୁ ପଳେଇ ଆସେ, ତ ପୋଷକ, ପୋଷକ ଅର୍ଥ ଯିଏ ଖାଇବାକୁ ଦଉଛି, ଯିଏ ପୋଷୁଛି। ପୋଷୁଛି କିଏ? ଆମମାନେ ଏକା ପୋଷିଆ। ତ କୋଷରେ ଇଏ ବଂଶ ବୃଦ୍ଧି କରେ। ଯେତେବେଳେ ଆମ ଶରୀର ଭିତରକୁ ପଳେଇ ଆସିବ, ଇଏ ଆସ୍ତେ ଆସ୍ତେ ତାର ପରିବାର ପୁରା ଫେଲେଇ ଦବ। ମୋ ଛୁଆ, ମୋ ପିଲା, ମୋ ନାତି, ମୋ ନାତୁଣୀ ସବୁ ଧରି ପଳେଇ ଆସିବ। ସମସ୍ତେ ମିଶିକି ଆମ ଶରୀର ଆଟାକ୍ କରି ଆମକୁ ସିଧା ସରେଇଦେ। ଓକେ, ସେଥିପାଇଁ ଭୂତାଣୁ ଯଦି ଆଟାକ୍ କଲା ନା, ବଞ୍ଚିବାର ଚାନ୍ସେସ୍ ପିଲେ ବହୁତ କମ ହେଇଯାଉଛି। ରୋଗ ସୃଷ୍ଟି କରେ। ଆଉ କ'ଣ କରୁଛି ନା ରୋଗ ପିଲେ କରିଦବ। ରୋଗ ତ ହବ ନିହାତି। ଯଦି ଭୂତାଣୁ ମାନେ ଏଣ୍ଟ୍ରି ମାରିଲେ ତ ରୋଗ ନିହାତି ହେବାର ଚାନ୍ସେସ୍ ରହିଥାଏ। ଆକୁ ଆମେ କାହିଁଥିରେ ଦେଖିବା ନା ଆକୁ ଆମେ ଇଲେକ୍ଟ୍ରିକାଲ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ଯନ୍ତ୍ରରେ ଦେଖି ହୁଏ। ହେଲା, ତ ଆକୁ ଆମେ ଦେଖିବା ପାଇଁ ଇଲେକ୍ଟ୍ରିକାଲ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିପାରିବା। ନେକ୍ସଟ, ଇଷ୍ଟର ଉପଯୋଗିତା ଲେଖ। ଯୋଉ ଇଷ୍ଟ ପିଲେ ଅଛି, ଇଷ୍ଟର ଉପଯୋଗିତା କ'ଣ? ଉପଯୋଗିତା ଦେଖ, ଦେଖ ବହୁତ ଭଲସେ। ଇଏ ହଉଛି ଏକ ପ୍ରକାର କବକ ପିଲେ। ଇଷ୍ଟ ହଉଛି ଗୋଟେ କ'ଣ? ଏକ ପ୍ରକାର କବକ। ଓକେ, ଚିନିକୁ ଇଏ କ'ଣ କରେ? ଭାଙ୍ଗେ। ହେଲା, ଚିନିକୁ ପିଲେ ଇଏ ଭାଙ୍ଗିକି ଭାଙ୍ଗିବାରେ ମଧ୍ୟ ସାହାଯ୍ୟ କରେ। ସାର୍, କେମିତି ଭାଙ୍ଗିବ? ଚିନିର ସଂକେତ କ'ଣ ସାର୍? କ'ଣ ଇଏ ସବୁ? ଦେଖ ପିଲା, ଆମର ଦିଟା ଅଛି, ମନେ ରଖିତ। ଗୋଟେ ଅଛି ଗ୍ଲୁକୋଜ। ଗ୍ଲୁକୋଜର ସଂକେତ ହଉଛି C6H12O6। Okay, ଆଉ ଗୋଟେ ପିଲେ ହଉଛି ସୁକ୍ରୋଜ। ସୁକ୍ରୋଜର ସଂକେତ ହଉଛି C12H22O11। ହେଲା, ଏବେ ଦେଖ, ଇଏ କ'ଣ କରେ? ଚିନିକୁ ଭାଙ୍ଗିଥାଏ, ସୁକ୍ରୋଜକୁ ଭାଙ୍ଗିଥାଏ। ତ ଭାଙ୍ଗିକି କ'ଣ କରିଥାଏ? ଗ୍ୟାସ ଉତ୍ପନ୍ନ କରିଥାଏ, ଗ୍ୟାସ ପୁରା ବାହାର କରିବ। ହେଲା, ପାଉରୁଟି, କେକ୍ ତିଆରିରେ ଆର ପିଲେ ପ୍ରମୁଖ ଭୂମିକା ରହିଥାଏ। ଆଉ ଆର ଗୋଟେ କ'ଣ ରହିଥାଏ ପିଲେ? ପାଉରୁଟି ତିଆରି କରିବାରେ ଆର ଗୋଟେ ରହିଛି ଫାଷ୍ଟ ପ୍ରାୟୋରିଟି, ଆଉ କେକ୍ ମଧ୍ୟ ତିଆରି କରେ। ତା ସହିତ ସୁରାସାର କିଣ୍ୱନ କରିବାରେ ମଧ୍ୟ ୟାର ପ୍ରମୁଖ ଭୂମିକା ରହିଛି। ବାର୍ଲି, ବାର୍ଲି ଅର୍ଥ ଭାବିଦନି ଏ ଘର ବାର୍ଲି, ଘର ଯୋଉ ତିଆରି କରାହଉଛି। ବାର୍ଲି ଅର୍ଥ ଗୋଟେ ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଗହମ ରେ ଆମେ ଇଷ୍ଟ ମିଶେଇକି ତାକୁ ପୁରା ପଚେଇକି ସେଇଠୁ ଆମେ ମଦ ତିଆରି କରୁଛନ୍ତି। ଆଉ ଭାବ, ଯୋଉ ରେଟ୍ରେ ଯୋଉ ମଦ ତିଆରି ହଉଛି ନା, ସେ ଏରିଆ ଦେଇକି ଯଦି ପଳେଇଲ, ବିଶ୍ୱାସ କର, 4 ଦିନ ପର୍ଯ୍ୟନ୍ତ ଖାଇବା କ'ଣ, ଖାଇଲା ସମୟରେ ଖାଲି କାଢୁଥିବ ଏକା, ମାନେ ଏତେ ଜୋର ସ୍ମେଲ୍ ହେଇଥାଏ। ଆମେ ଯେତେବେଳେ ପଢିବାକୁ ଯାଉଥିଲୁ, ଶିଶୁ ମନ୍ଦିର ଯେତେବେଳେ ଯାଉଥିଲୁ, ରାଜଖଡ଼ିଆଳରେ ଥିଲୁ, ତ ସେଇ ସମୟରେ ପୁରା ଗୋଟେ ରାସ୍ତା ସାଇଡ, ମାନେ ସାଇଡରେ ଗୋଟେ ମଦ ଗୋଟେ ବନା ଚାଲିଥିଲା। ସେଇ ରାସ୍ତା ଦେଇ ଆମେ ସାଇକେଲରେ ଗଲା ସମୟରେ ଯୋଉ ରେଞ୍ଜରେ ସ୍ମେଲ୍ ହଉଥିଲା ନା, ପୁରା ଅଲଗା ଲେଭେଲର ଥିଲା। ଓକେ, ନେକ୍ସଟ ଦେଖ, ଜୈବ ଗ୍ୟାସ ପ୍ରସ୍ତୁତି ବର୍ଣ୍ଣନା କର। ଇଏ ପିଲେ ଗୋଟେ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିତ। ଇଏ ହେଲା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ତ କେମିତି ଜୈବ ଗ୍ୟାସ ପ୍ରସ୍ତୁତି ହଉଛି ସେ ବିଷୟରେ ଦେଖ, ଆମେ ଦେଖିବା। ବର୍ଜ୍ୟବସ୍ତୁକୁ ଅପଘଟନ କରନ୍ତି। ଯୋଉ ଅଣୁଜୀବ ମାନେ ଅଛନ୍ତି, ସେମାନେ ଫାଷ୍ଟ କଣ କରିବେ? ବର୍ଜ୍ୟବସ୍ତୁକୁ ଅପଘଟନ କରିବେ, ବା ଯେତିକି ଯୋଉ ବର୍ଜ୍ୟବସ୍ତୁକୁ ଫାଷ୍ଟ ଅପଘଟନ କରାଯିବ। ନେକ୍ସଟ ମିଥେନ୍ ଗ୍ୟାସ ସୃଷ୍ଟି ହୁଏ। ଆଉ ସେଇଠୁ ପିଲେ ଗୋବର ଦେଖ, ଗୋଟେ ଗାତ କରିକି ଗୋବର ଯେତିକି ସବୁ ପାଳ ଫାଳ ସବୁ କମ୍ପୋଷ୍ଟ ନେଇକି ପକା ହେଲା, ପକେଇକି ସେଇଠୁ ମିଥେନ୍ ଗ୍ୟାସକୁ ବାହାର କରାହବ। ଓକେ, ମିଥେନ୍ ଗ୍ୟାସ ବାହାର କଲା ପରେ ସେଇଠୁ ଜୈବ ଗ୍ୟାସ ଉତ୍ପନ୍ନ ହବ। ସେଇ ମିଥେନ୍ ଗ୍ୟାସକୁ ଆମେ କହୁଛନ୍ତି ଜୈବ ଗ୍ୟାସ। ଓକେ, ଆଉ ରାନ୍ଧଣାରେ ଏଇ ଗ୍ୟାସକୁ ଆମେ କଣ କରନ୍ତି? ବ୍ୟବହୃତ କରନ୍ତି। ଆମେ ସର୍ଟରେ ହିଁ ଲେଖିବାର ଅଛି, ଏତେ ପ୍ରବଚନ ଲେଖିବାର ନାହିଁ ନା, ସେଥିପାଇଁ। ମାନେ ନର୍ମାଲି କଥା ପିଲେ, ତମର ଦିଟା ରହୁଛି ନା, ଗୋଟେ ହଉଛି LPG ଆଉ ଗୋଟେ ହଉଛି CNG। LPG ପିଲେ ମିନ୍ସ ହେଲା ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ। ଯୋଉ ପେଟ୍ରୋଲକୁ ଆମେ ମାନେ କମ୍ପ୍ରେସ କରିକି ଆମେ ଯୋଉ ରଖିଛନ୍ତି, ସେ ହେଲା ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ। ଆଉ CNG ଅର୍ଥ ହେଲା କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ। ଆଉ ସେଇ ଯୋଉ ଜୈବ ଗ୍ୟାସକୁ କେମିତି ତିଆରି କରାଯାଏ? ପ୍ରଥମେ ତାକୁ କମ୍ପୋଷ୍ଟ କରାଯାଏ। କମ୍ପୋଷ୍ଟ କରିକି ତାକୁ ପୁରା ସେଇଠୁ ବାହାର କରାଯାଏ ମିଥେନ୍ ଗ୍ୟାସ ବା ଜୈବ ଗ୍ୟାସ ବାହାର କରାଯାଏ। ଆଉ ସେଇ ଗ୍ୟାସକୁ ଆମେ ୟୁଜ କରନ୍ତି। ଓକେ, ଇଏ ହଉଛି ଜୈବ ଗ୍ୟାସର ଫାଷ୍ଟ ପ୍ରାୟୋରିଟି ଆଉ ଇମ୍ପୋର୍ଟାନ୍ସ, ବୁଝିପାରିଲା? ନେକ୍ସଟ ଦେଖ, ଏ ଛାନିଆ है ନା, ନେ ଖାଇଦେ, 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 ଏ ଲଡୁ ଗୋଟେ ଖାଇଦେ। ଆଚ୍ଛା, ନେକ୍ସଟ, ଏକକୋଷୀ ଓ ବହୁକୋଷୀ ଜୀବର ପାର୍ଥକ୍ୟ ପିଲେ ଦର୍ଶାୟା। ଦେଖ, ଏକକୋଷୀ କଣ ଆଉ ବହୁକୋଷୀ କଣ, ଏ ଭିତରେ ସାର୍ କଣ ଆମର ସବୁ ପାର୍ଥକ୍ୟ ରହିଛି? ଠିକ କଥା, ଏକକୋଷୀ ହେଲା ଯାହାର ଶରୀର କେବଳ ଗୋଟିଏ କୋଷରେ ଗଠିତ। ବହୁକୋଷୀ ହେଲା ଯେଉଁ ଜୀବର ଶରୀର ଅନେକ ଗୁଡ଼ିଏ କୋଷରେ ଗଠିତ। ବୁଝିପାରିଲା? ଦେଖ, ଗୋଟିଏ କୋଷରେ ଗଠିତ ସିଏ ହଉଛି ପିଲେ ଏକକୋଷୀ, ଅନେକ କୋଷରେ ଗଠିତ ସିଏ ହଉଛି ଆମର ବହୁକୋଷୀ। କ୍ଲିୟର ମାଇ ଡିୟର ଷ୍ଟୁଡେଣ୍ଟସ୍? ଏକକୋଷୀ କଣ ଆଉ ବହୁକୋଷୀ କଣ ବୁଝିଲ? ଯେଉଁ ଜୀବର ଶରୀର କେବଳ ଗୋଟିଏ କୋଷରେ ଗଠିତ, ସିଏ ହେଇଗଲା ଏକକୋଷୀ ହେଲା। ଆଉ ଯେଉଁ ଜୀବର ଶରୀର ଏକାଧିକ କୋଷରେ ଗଠିତ, ତାକୁ ଆମେ କହିଦେଲେ ବହୁକୋଷୀ। ସେକେଣ୍ଡ, ଏମାନଙ୍କର ଆକାର ପିଲେ ଛୋଟ, କାହିଁକିନା ଏକ କୋଷୀ ହେଲେ ତାକୁ ଆମେ ଖାଲି ଆଖିରେ ଦେଖିବାଟା ମହାନ ବଡ଼ କଷ୍ଟ ଅକା। ତାକୁ ଦେଖିବା ପାଇଁ ଆମେ ମାଇକ୍ରୋସ୍କୋପର ବ୍ୟବହୃତ କରିବା। ଆଉ ଯୋଉ ବହୁକୋଷୀ ଅଛି, ଏମାନଙ୍କ ଆକାର ହଉଛି ପିଲେ ବଡ଼ ବଡ଼। ଯେମିତି ଆମେ ଦେଖ, ମଣିଷ, ବାଘ, ଭାଲୁ, ହାତୀ, ଘୋଡ଼ା ଯେତିକି ଆମେ ଦେଖିପାରୁଛନ୍ତି, ସେ ହଉଛନ୍ତି ବହୁକୋଷୀ। ଉଦାହରଣ ଦେଖିଦବ ପିଲେ ଆମିବା, ଆଉ ଆର ଉଦାହରଣ ଲେଖିଦବ ମଣିଷ, ନହେଲେ ବାଘ, ଭାଲୁ, ହାତୀ, ଯାହା ବି କିଛି ଅଛି। ଓକେ, ବୁଝିଲା? ଏମିତି ପଢିଲେ ତମେ ଏକକୋଷୀ ବହୁକୋଷୀ ଲେଖିପାରିବ। ନେକ୍ସଟ, ତାପରେ ପିଲା ଆସିଲା ଉଦ୍ଭିଦ କୋଷ ଆଉ ଗୋଟେ ପ୍ରାଣୀ କୋଷ। ଇଏ ବି ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଉଦ୍ଭିଦ କୋଷରେ ତମେ କଣ ଲେଖିବ? ଏମାନଙ୍କର କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷର ଫାଷ୍ଟ ବିଟ୍ କଣ ଲେଖିଦବ ପିଲେ? ଏମାନଙ୍କର କୋଷ ଭିତ୍ତି ଥାଏ। ସେକେଣ୍ଡ, ଏମାନଙ୍କ କୋଷ ଭିତ୍ତି ମାନେ କଣ ମୁଁ ତମକୁ କହିସାରିଛି ଅଲରେଡି। ଆଉ ଇଏ କାହା ଦ୍ୱାରା ଗଠିତ ନା ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ବୁଝିଲ? ଇଏ କାହା ଦ୍ୱାରା ଗଠିତ? ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। Clear my dear students? Next, ଏମାନଙ୍କର ଆଉ କଣ ରହିଥାଏ ନା ଏମାନଙ୍କର ଲବକ ରହିଥାଏ। ହେଲା, ଏ ଯୋଉ ଲବକ ମାଂସ ତିନି ପ୍ରକାର ଅଛନ୍ତି, ବର୍ଣ୍ଣହୀନ ଲବକ, ବର୍ଣ୍ଣହୀନ, ରଙ୍ଗୀନ, ଆଉ ଗୋଟେ ତମର ଅଛନ୍ତି ହରିତ। ଏଇଭଳି ଭାବେ ତମର ତିନିଟା ଅଛନ୍ତି। ବର୍ଣ୍ଣହୀନ ଲବକ କୋଉଠି ରହିଥାଏ ନା ଉଦ୍ଭିଦର କାଣ୍ଡ, ଚେର ଏସବୁ ରହିଥାଏ। ରଙ୍ଗୀନ ଲବକ କୋଉଠି ରହିଥାଏ? ପତ୍ର, ଫୁଲ, ଫଳ ଏସବୁରେ ପିଲେ ରହିଥାଏ। ହରିତ ଲବକ ପତ୍ରରେ ରହିଥାଏ ଆଉ ରହିକିରି କଣ କରିଥାଏ? ଖାଦ୍ୟ ପ୍ରସ୍ତୁତି କରିଥାଏ। ଠିକ ଅଛି, କିନ୍ତୁ ଆମର ତ ସେଇ ସୁବିଧା ନାହିଁ। ଆଉ ଏମାନଙ୍କର ଲବକ ନଥାଏ। ଲବକ ପିଲେ ଆମର ଯଦି ଥାନ୍ତା, ଆମେ ହେଲେ ପୁରା ଖାଦ୍ୟ ରାଇଡି କରିଦେଇଥାନ୍ତେ। ଏମାନଙ୍କ ରସଦାନୀ ହଉଛି ପିଲେ ବଡ। ଓକେ, ପ୍ରାଣୀ କୋଷ ଯୋଉ ଉଦ୍ଭିଦ କୋଷ ଅଛି, ସେମାନଙ୍କ ରସଦାନୀ ବଡ। ରସଦାନୀ ମାନେ ଭାବ ଯଦି ପାଣି ଷ୍ଟୋର ହେଇକି ଥିବ, ହେପି ହୋଲି। ଓକେ, ନେକ୍ସଟ, ଏମାନଙ୍କର ହଉଛି ଛୋଟ ରସଧାନୀ ପିଲେ, ଆଉ ସବୁ ପ୍ରାଣୀ ମାନଙ୍କ ଦେଖାଯାଏନି, ନିମ୍ନ ଶ୍ରେଣୀର। ଠିକ ଅଛି, ନେକ୍ସଟ, ବ୍ୟାକ୍ଟେରିଆ ବା ଆମେ ଏମିତି ଲେଖିପାରିବା ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ହେଲା ବ୍ୟାକ୍ଟେରିଆ। ଆଉ ଗୋଟେ ଦେଖିବା ଭୂତାଣୁ। ଏ ଭିତରେ ସାର୍ କଣ ଆମ ଡିଫରେନ୍ସ ରହିଛି? ଦେଖ, ଫାଷ୍ଟ କଥା, ବ୍ୟାକ୍ଟେରିଆ ହେଉଛି ଗୋଟେ କୋଷୀୟ ଜୀବ, ଆର କୋଷ ଫୋଷ ସବୁ କିଛି ରାଇଟ୍ ହେଇକିରି ଅଛି। କିନ୍ତୁ ଇଏ ହେଲା ଗୋଟେ ଅଣକୋଷୀୟ ଜୀବ, ଆର କୋଷ ମହାଶୟ ଅଣ ଅଣ ହେଇକିରି ଅଛନ୍ତି, ମାନେ ନାହିଁ। ଇଏ ହେଲା ସ୍ୱାଧୀନ ଭାବେ ବଞ୍ଚେ। ଇଏ ପିଲେ ମୁକ୍ତ ବିନ୍ଦାସ ପାର୍ଟି, ଫ୍ରିଡମ ପୁରାକୁ ଫୁଲ ଦିଆଯାଇଛି, ତ ପୁରା ରାଇଟ୍ କରେ। ତ ଇଏ ପୁରା ସ୍ୱାଧୀନ ଭାବରେ ବଞ୍ଚେ, ବଟ୍ ଇଏ ପୁରା ପୋଷକ କୋଷର ଆବଶ୍ୟକ କରେ। ଇଏ ଖାଲି ଖୋଜୁଛି ଆଉ ଆମ ଭିତରେ ଆସି ପଶିବ। ଆମେ ହେଲେ ପୋଷକ, ଯିଏ ତାକୁ ଖାଦ୍ୟ ଦବ ସିଏ ହେବ ପୋଷକ। ପଶିବ, ଆମଠୁ ଖାଇବ, ଆମ ଆହୁରି ନାତ ମାରିଯିବ, ଆମ ଆହୁରି କ୍ଷତି ପହଞ୍ଚିବ। ବୁଝିପାରୁଛ ନା? ଇଏ ପୁରା ବହୁତ ଖତରନାକ ବାବା। ନେକ୍ସଟ, ଔଷଧରେ ନିୟନ୍ତ୍ରଣ ହୁଏ। ହେଲା, ଯଦି ଆମେ ମେଡିସିନ ଖାଇଦେବା ତାହେଲେ ରୋଗରୁ ସଠିକ ମନ ଜ୍ୱର ହେଲା, ଯାହା ସବୁ କିଛି ହେଲା, ତ ଔଷଧ ଖାଇଲେ ରାଇଟ୍ ହେଇଯିବ। କିନ୍ତୁ ଏ ମହାଶୟ ଟୀକା ଦ୍ୱାରା ରୋକାଯାଇପାରେ। ସେଥିପାଇଁ ଯେତେବେଳେ ଦେଖିଲ ବି ପିଲେ କୋଭିଡ-19 ଆସିଲା, ତ ପୁରାପୁରି ସଟଡାଉନ, ଲକଡାଉନ ସବୁ ହେଇଗଲା। ଲକଡାଉନ ହେଇଗଲା, ସଟଡାଉନ ହେଇଗଲା, ସବୁ ପୁରାପୁରି ହେଇଗଲା। ଯେତେବେଳେ ଭ୍ୟାକ୍ସିନ ଆସିଲା, କୋଭାକ୍ସିନ ହେଲା, ନହେଲେ କୋଭିସିଲ୍ଡ, ତ ସେଇ ସମୟରେ କ'ଣ ହେଲା? ଆଉ ଥରେ ଠିକ ଠାକ ସବୁ ଚାଲିଲା। ତ ଏମାନଙ୍କର ମୁଖ୍ୟତଃ କାମ କ'ଣ? ଟୀକା ଦେଇକି ଏମାନଙ୍କୁ ରାଇଟ୍ କରି ହେଇପାରିବ। ବୁଝିପାରିଲ? କ୍ଲିୟର? ନେକ୍ସଟ, ସ୍ପିରୁଲିନା କ'ଣ? ଏବେ ଆମେ ଦେଖିବା ସାର୍, ଲାଷ୍ଟ ଇଏ ଆସିଲା ଇମ୍ପୋର୍ଟାଣ୍ଟ ଆମର କ୍ୱେଶ୍ଚିନ୍, ଦେଖିଦିଅ। ସ୍ପିରୁଲିନା କ'ଣ, ଏହାର ଗୁରୁତ୍ୱ ଲେଖ। ଏଇ ତୁ ହସନା, ରହିଯା, ସରିଗଲା, ହସ ଦଉଛି ଇଏ ହେଲେ। ତ ସ୍ପିରୁଲିନା କ'ଣ ଆଉ ଏହାର ପିଲେ ଗୁରୁତ୍ୱ କ'ଣ ରହିଛି ଆମ ମାନଙ୍କର? ସ୍ପିରୁଲିନା ହଉଛି ଏକ ନୀଳ ସବୁଜ ଶୈବାଳ। ମନେ ରଖ, ସ୍ପିରୁଲିନା ପିଲେ ଗୋଟେ କ'ଣ ନା ନୀଳ ସବୁଜ ଶୈବାଳ, ସିଏ ହଉଛି ସ୍ପିରୁଲିନା। କ୍ଲିୟର? ଯୋଉ ଦେଖିଦିଅ ପୋଖରୀରେ ଯୋଉ ରହିଥାଏ। ଏହାରେ ଅଧିକ ପ୍ରୋଟିନ ଓ ଭିଟାମିନ ଥାଏ। ପିଲେ, ଏହାରେ ଲେଖ ନା, ଏଥିରେ ଲେଖିଦିଅ। ଏଥିରେ ଅଧିକ ପ୍ରୋଟିନ ଓ ଭିଟାମିନ ପିଲେ ଭରପୁର ହେଇକି ରହିଥାଏ। କାହିଁକିନା ସ୍ପିରୁଲିନା ହଉଛି ତମର ଗୋଟେ କ'ଣ ନା ନୀଳ ସବୁଜ ଶୈବାଳ, ସେଥିପାଇଁ ହେଲି ଏଥିରେ ପୁରା ପ୍ରଚୁର ପରିମାଣରେ ପ୍ରୋଟିନ ଆଉ ଭିଟାମିନ ପିଲେ ପୁରା ଜୋରଦାର ପରିମାଣରେ ରହିଥାଏ। ତାମାନେ ଆମେ ଆଣି ଖାଇବାନି ହେଲା, ମୁଁ କହୁଛେ। ସ୍ପିରୁଲିନା ଚାଷ ବି କରାହଉଛି, ଚାଷ କରିକି ବହୁତ କିଛି ନାରୀମାନେ ମଧ୍ୟ ଉପକୃତ ହଉଛନ୍ତି। ସେଇ ନାରୀ ସଶକ୍ତିକରଣ ଅଛି ନା, SHG, self help group, ଯୋଉ ଗ୍ରୁପ ଦ୍ୱାରା କି ତାଙ୍କୁ ଲୋନ ବି ମିଳୁଛି, ସମସ୍ତେ ନିଜେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିଦେଇ ପାରୁଛନ୍ତି। ଜିଆ ଚାଷ ଏ ସବୁ ଯାହା କରୁଛନ୍ତି। ଓକେ, ନେକ୍ସଟ, ଭାବିଦେନି ମୁଁ ଆଡଭର୍ଟାଇଜମେଣ୍ଟ କରୁଥିଲି ହେଲେ। ଏହାକୁ ସୁପର ଫୁଡ ଭାବେ ବ୍ୟବହୃତ କରାଯାଏ। କାହିଁକି? କାହିଁକି ନା ଏଥିରୁ ପ୍ରଚୁର ପରିମାଣରେ ପ୍ରୋଟିନ ମିଳେ। ଯେହେତୁ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ ମିଳେ, ସେଥିପାଇଁ ଆକୁ ଆମେ ସୁପର ଫୁଡ ଭାବରେ ମଧ୍ୟ ବ୍ୟବହୃତ କରିଦେଇ ପାରିବା। ବୁଝିପାରିଲ? କ୍ଲିୟର ନା କ'ଣ ଡାଉଟ ଅଛି? ପୁରାପୁରି ବୁଝିଲ ନା ପିଲାମାନେ? ବାସ୍, ଯଦି ଏଇଟା ପରୀକ୍ଷାରେ ପଡ଼ିବ, ଲେଖିପାରିବ କି? ନିଶ୍ଚିତ ରୂପେ ଲେଖି ହବ ନା ଲେଖି ହବନି? ଲେଖି ହେଇପାରିବ ସାର୍। ଓକେ, ବୁଝିପାରୁଛି ମୁଁ ତମ କଥା, ସବୁ କିଛି ଲେଖିଦେଇ ପାରିବ। ହେଲା, ଆଚ୍ଛା, ସରିଲା। ନେକ୍ସଟ, thank you, ଧନ୍ୟବାଦ। ଆଉ କେତେଟା କ୍ୱେଶ୍ଚିନ୍ ମୁଁ ତମକୁ କହୁଛି, ଷ୍ଟାର ମାର୍କ ଦେଇ ଲେଖି ଦେଇଥାଅ, ବେଳେବେଳେ ପଚାରିଦବ। ପ୍ରାକ୍ନିଷ୍ଟ୍ୟ ଓ ସୁନିଷ୍ଟ୍ୟ ହାଏ ହେଲା। ଆଉ ଗୋଟେ ପିଲେ ଲେଖି ଦେଇଥାଅ, ମାନେ ଭାବିଦିଅ, ହଁ ଚଳିବ, ଏଇଟା ଥାଉ, ଚଳିବ, ଏ ଗୋଟେ ଥାଉ, ହେଇଯିବ। ପ୍ରାକ୍ନେଷ୍ଟ୍ୟ ଆଉ ସୁନେଷ୍ଟ୍ୟ ହେଲା, କହିଦଉଛି ବି ଶୁଣିଦିଅ, ପ୍ରାକ୍ନେଷ୍ଟ୍ୟ କ'ଣ ଆଉ ସୁନେଷ୍ଟ୍ୟ କ'ଣ। ପ୍ରାକ୍ନେଷ୍ଟ୍ୟକୁ ପିଲା ଆମେ ଇଂଲିଶରେ କହୁଛନ୍ତି, ପ୍ରାକ୍ନେଷ୍ଟ୍ୟ କୁ ଆମେ ଇଂଲିଶରେ ପିଲେ କହୁଛନ୍ତି ପ୍ରୋକାରିଓଟିକ। ହେଲା, ଆଉ ସୁନେଷ୍ଟ୍ୟକୁ ପିଲା ଆମେ ଇଂଲିଶରେ କହୁଛନ୍ତି ସୁନେଷ୍ଟ୍ୟ। ସୁନେଷ୍ଟ୍ୟକୁ ଆମେ ଇଂଲିଶରେ କ'ଣ କହୁଛନ୍ତି ଜାଣିଛ ନା? ୟୁକାରିଓଟିକ, ୟୁକାରିଓଟିକ। ହେଲା, ତ ଏବେ ଗୋଟେ ବଡ କଥା ହେଲା, ପ୍ରାକ୍ନେଷ୍ଟ୍ୟ ବା ପ୍ରୋକାରିଓଟିକ ମାନେ କ'ଣ ସାର୍? ଦେଖ, ପ୍ରୋ ଅର୍ଥ ହଉଛି ପ୍ରିମିଟିଭ। ହେଲା, ପ୍ରିମିଟିଭ ମାନେ କ'ଣ ଜାଣିଛ ନା? ଯିଏ ଲୁଚିକିରି ଥିବ, ଲୁକାୟିତ। ଆଉ କାରିଓଟିକ ର ପିଲା ଅର୍ଥ ହଉଛି ନ୍ୟୁକ୍ଲିୟସ ଏଣ୍ଡ ସେଲ୍ ଅର୍ଗାନ। ହେଲା, ତା ମାନେ ନ୍ୟଷ୍ଟି ଆଉ ପିଲେ ତମର କୋଷ ଅଙ୍ଗିକା, କୋଷ ଅଙ୍ଗିକା, ଇଏ ହଉଛି ତମର କାରିଓଟ୍ସ। ତ ଏଇଠି କ'ଣ ହେଇଥାଏ ପ୍ରାକ୍ନେଷ୍ଟ୍ୟ, ମୁଁ ସର୍ଟରେ କହିଦଉଛି, ଖାଲି ଶୁଣିଦିଅ। ଯେଉଁ କୋଷର ନ୍ୟଷ୍ଟି ସୁସଂଗଠିତ ହୋଇନଥାଏ ଓ କୋଷ ଅଙ୍ଗିକା ନଥାଏ, ତ ସିମ୍ପଲି ଖାଲି ମନେ ରଖ, ନ୍ୟଷ୍ଟି କୋଷ ଅଙ୍ଗିକା ନଥିବ, ନ୍ୟଷ୍ଟି କୋଷ ଅଙ୍ଗିକା ନଥିବ, ତା ମାନେ ପ୍ରାକ୍ନେଷ୍ଟ୍ୟ। ନ୍ୟଷ୍ଟି ଓ କୋଷ ଅଙ୍ଗିକା, କୋଷ ଅଙ୍ଗିକା ନାହିଁ ତ ହେଇଗଲା ପ୍ରାକ୍ନେଷ୍ଟ୍ୟ। ଆଉ ସୁନେଷ୍ଟ୍ୟ, you ଅର୍ଥ ହଉଛି କଣ ଜାଣିଛ ନା ପିଲେ? ଟ୍ରୁଲି। ଯାହାର ସତରେ କଣ ରହିଥାଏ ନା ନ୍ୟୁକ୍ଲିୟର ସେଲ୍ ଅର୍ଗାନ ରହିଥାଏ, ତାକୁ ଆମେ କହୁଛନ୍ତି ସୁନେଷ୍ଟ୍ୟ। ଓକେ, ତ ଏ ଯୋଉ ସୁନେଷ୍ଟ୍ୟ ହେଇଥାଏ, ମନେ ରଖିଦିଅ, ଯେଉଁ କୋଷର ନ୍ୟଷ୍ଟି ଓ କୋଷ ଅଙ୍ଗିକା, ଯେଉଁ କୋଷର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସୁସଂଗଠିତ ହୋଇଥାଏ, ତାକୁ ଆମେ କହୁଛନ୍ତି ସୁନେଷ୍ଟ୍ୟ। କ୍ଲିୟର? ଏବେ ପୁରା ବୁଝିଲ? ପ୍ରାକ୍ନେଷ୍ଟ୍ୟ, ସୁନେଷ୍ଟ୍ୟ, ଏ କ୍ୱେଶ୍ଚିନ୍ ବି ବେଳେ ବେଳେ ଆସିପାରେ, ସେଥିପାଇଁ ମୁଁ ତମକୁ କହିଦେଲି। ବାସ୍, ଇଏ ଥିଲା ପିଲେ ଟୋଟାଲି ଆମର କଣ ଥିଲା କହିଲ? ଅଣୁଜୀବ ଜଗତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାକି ଅନୁଶୀଳନରେ ବି ସେମିତି କିଛି ନାହିଁ ପିଲେ। ତ ସେଥିପାଇଁ ତମେ କ୍ୱେଶ୍ଚିନ୍ କୁ ଆଉ ତମେ ଡିଟେଲ୍ସ ବହି ମିଳିବ ତମ, ନୂଆ ବହି ଆସିବ, ତାକୁ line by line, line by line underline କରିକି ପଢିବ ଆଉ ଭିଡିଓ ପୁରା ଦେଖିବ, ପୁରା ଜବରଦସ୍ତ ଛିନଛତ୍ର ଲାଗିବ। ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ ପୁରା ପୁରି ବଢିଆ ଲାଗିଥିବ, ଠିକ ନା ନାଇଁ? ତ ଏଇଭଳି ଭାବେ ପିଲେ ବହୁତ ଗୁଡ଼ିଏ କିଛି ଭିଡିଓ ଦେଖିବା ପାଇଁ, ସବୁ କିଛି କରିବା ପାଇଁ ଲାଗିକି ରହିଥାଉ। ଓକେ, ତ ଇଏ ଥିଲା ତମର ସେକେଣ୍ଡ ଟପିକ ର ଇମ୍ପୋର୍ଟାଣ୍ଟ କିଛି 1 ମାର୍କିଆ ଆଉ କିଛି 4 ମାର୍କିଆ ତମର କ୍ୱେଶ୍ଚିନ୍ ହେଲା। ସେକେଣ୍ଡ ଟପିକ ଥିଲା ତମର ଅଣୁଜୀବ ଜଗତର ଅନ୍ୱେଷଣ, ଠିକ ଅଛି? ତ ଏ ଯୋଉ ଅଣୁଜୀବ ଜଗତ ଥିଲା, ସେଇ ଅଣୁଜୀବ ଜଗତର କିଛି ସର୍ଟ ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ଏଇ ଭିଡିଓରେ ପାଇଁ ଥିଲା। ଆଉ ଏଇ ଭିଡିଓ ସେଥିପାଇଁ ଥିଲା ତମମାନଙ୍କ ପାଇଁ ଯେ କିଛି ସର୍ଟ ଆଉ ଲଙ୍ଗ କ୍ୱେଶ୍ଚିନ୍ ଅଣୁଜୀବ ଜଗତ ତମେ ଜାଣିବ ବୋଲି, ଠିକ ଅଛି? ତ ନେକ୍ସଟ କ୍ଲାସରେ ଆଉ ଗୋଟେ ଚାପ୍ଟର ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ହିଁ ସମ୍ପଦର ମୁଁ ବହୁତ ଶୀଘ୍ର ତମ ପାଇଁ ଏଇଭଳିଆ ବି କିଛି କ୍ୱେଶ୍ଚିନ୍ ନେଇକି ଆସିବି। ଓକେ, ଏଇଭଳିଆ ବି ତମେ ଭଲ ପାଇବା ଦେଇଥାଉ, ଆମେ ମଧ୍ୟ ଆଗକୁ ବଢୁଥିବୁ, ଠିକ ଅଛି? ମୁଁ ତମର ପ୍ରିୟ ଚନ୍ଦନ ସାର୍। ବାସ୍ ଏତିକି କହିକି ଆଜିର କ୍ଲାସକୁ ପୁରାପୁରି ପରିସମାପ୍ତି କରିବା। ଆଶା କରୁଛି ସମସ୍ତଙ୍କ କ୍ଲାସ ବହୁତ ବଢିଆ ଲାଗିଥିବ, ଛିନଛତ୍ର ହେଇଯାଇଥିବ। Thank you, thank you, thank you all of my dear students. Okay.